ସକାଳ ସମୟର ଦୃଶ୍ୟ ଦେଖେଇବି, ଯେହେତୁ ମ୍ୟାଚ୍ ସନ୍ଧ୍ୟାବେଳେ ରହିଛି, ତଥାପି ସକାଳୁ ଯେଉଁ ଦୂର ଦୂରାନ୍ତରୁ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଆମେ ଯଦି କହିପାରିବା ସମ୍ବଲପୁର, ସୋନପୁର ଏଇସବୁ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି, ସେମାନେ ଆଜି ସକାଳୁ ସକାଳୁ କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଆସିଛନ୍ତି। ଆଉ ସେମାନେ ଏବେଠାରୁ ହିଁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ତ ଆପଣ ଜାଣିପାରୁଥିବେ, ଏଇ ଯେଉଁ ଦେଖିକିନା ଆପଣ ଦେଖିପାରୁଥିବେ ଇଣ୍ଡିଆର ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି, ତାଙ୍କୁ ଚିୟର ଅପ୍ କରିବା ପାଇଁ ସମସ୍ତଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଯେହେତୁ କଟକ ବାରବାଟୀରେ ଆଜି ଫଟାଫଟ କ୍ରିକେଟର ମଜା ଦେଖେଇବେ ଦର୍ଶକ, ସେ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଆମ ସହିତ କିଛି ରିଆକ୍ସନ ନେବା। କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ଦେଖିବାକୁ?
ମୁଁ ସୋନପୁରରୁ ଆସିଛି। ସକାଳୁ ପୁରା 5ଟାରୁ ବସ୍ରୁ ଏଠିକି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଚାଲି ଚାଲି ଆସିଛି। ଆଉ ତାମାନେ କିଛି ଝଲକ ଦେଖିବା ପାଇଁ ଇଣ୍ଡିଆ ଟିମ୍ର, ଯେଉଁଟାକି ଆମର ଫେଭରାଇଟ୍ ତାମାନେ ସୂର୍ଯ୍ୟକୁମାର ଯାଦବ, ଟିକେ ଝଲକ ଦେଖିବା ପାଇଁ ଆମେ ବହୁତ ଦୂରରୁ ପୁରା ବହୁତ କଷ୍ଟ କରିକିରି ଆସିଛୁ। ଆଉ ଟିକେଟ୍ ବି ବହୁତ କଷ୍ଟରେ ନେଇଥିଲୁ। ପୁରା ଘଣ୍ଟା ଘଣ୍ଟା ଠିଆ ଧରିକି ଟିକେଟ୍ ଦେଖିବା ପାଇଁ, ତାମାନେ ଝଲକ ଦେଖିବା ପାଇଁ ହିରୋ ଆମ ଟିମ୍ ଇଣ୍ଡିଆର। ତାମାନେ ଆଜି ଟିମ୍ ଇଣ୍ଡିଆ ସୁନିଶ୍ଚିତ ଜିତିବ, ସେଇ ବିଶ୍ୱାସରେ ଆମେ ଦେଖି ଆସିଛୁ ଆଜି।
କେତେ ଏକ୍ସାଇଟେଡ୍ ଅଛ? ସମ୍ବଲପୁର ଆସିଛ ବହୁତ ଦୂରରୁ।
ଆମେ ତ ବହୁତ ଏକ୍ସାଇଟମେଣ୍ଟ ଅଛୁ। କ'ଣ ପାଇଁ ନା ଏଇଟା ପୁରା ଇଣ୍ଡିଆର ଟୋଟାଲି ନ୍ୟୁ ୟଙ୍ଗ ପ୍ଲେୟାର ଅଛନ୍ତି। ଯେତେ ୟଙ୍ଗ ପିଲାଙ୍କୁ ଦେଖିବା ପାଇଁ ଟିକେ ଏକ୍ସାଇଟମେଣ୍ଟ ଭାରି ଅଛି, ଇଚ୍ଛା। ହାର୍ଦ୍ଦିକ ପାଣ୍ଡ୍ୟା ଏକ୍ସପିରିଏନ୍ସ ହେଇଯାଇଛନ୍ତି, ସେ ଏବେ ଟିମ୍କୁ ଲିଡ୍ କରିବେ।
ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୋର୍ଡ ଥିଲେ, ଏବେ କିନ୍ତୁ ସିଏ ତାଙ୍କର ଯେଉଁ ନେଟ୍ ପ୍ରାକ୍ଟିସ୍ ବି କରିଛନ୍ତି ଗତ 2 ଦିନ ତଳେ।
ସେ ଏବେ ଗୋଟେ ସେଲ୍ଫି ପୋଷ୍ଟ ବି ଛାଡ଼ିଦେଲେ, ମାନେ କଟକରେ, ମାନେ ତାଙ୍କର ଖେଳଟା ଦେଖିବାକୁ ଆହୁରି ଇଚ୍ଛା ଲାଗୁଛି, ମାନେ ତାଙ୍କର ପୋଷ୍ଟଟା ଦେଖିକି ବହୁତ।
ରାଜଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଦେଖିପାରୁଥିବେ କିଭଳି ଭାବେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଭାରତର ଜାତୀୟ ପତାକାଠୁ ଆରମ୍ଭ କରିକି ଜର୍ସି ରହିଛି, ସମସ୍ତେ ଏଇଠି କିଣୁଛନ୍ତି। ଆଉ ଯେହେତୁ ଆଜି ସନ୍ଧ୍ୟାବେଳେ ମ୍ୟାଚ୍ ରହିଛି ବା ସନ୍ଧ୍ୟା 7ଟାରେ ବାରବାଟୀରେ ଫଟାଫଟ କ୍ରିକେଟର ମ୍ୟାଚ୍ ରହିଛି, ବା ଯୋଉଠିକି ଆପଣ ଯେ କହିପାରୁଥିବେ ଯେ ହଁ, ନିହାତି ଭାବେ ଆମେ ରିଆକ୍ସନ ନେବା। କ'ଣ କହିବେ, ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା ଆଜି ଓପନିଂ କରିବେ?
ଶର୍ମା ଓପନିଂ କରିବେ, ଶୁଭମନ ଗିଲ୍ ବି ଓପନିଂ କରିବେ। ଫାର୍ଷ୍ଟ ଡାଉନ୍ ଆସିବ ଆମର ସେ ସୂର୍ଯ୍ୟକୁମାର ଯାଦବ, ସେ ବି ସେ କ୍ୟାପ୍ଟେନ୍ ରହୁଛନ୍ତି, ତାଙ୍କର ବି ଖେଳ ଦେଖିବାକୁ ଇଚ୍ଛା ହବ।
କେତେ ହାଇ ସ୍କୋରିଂ ମ୍ୟାଚ୍ ହବ ଯେହେତୁ
200 ପ୍ଲସ୍ ସ୍କୋର 100%।
ଯେହେତୁ ରେଡ୍ ପିଚ୍ ରହିଛି, ରେଡ୍ ପିଚ୍ରେ ବଲ୍ ଟିକେ ବାଉନ୍ସ ହେଉଛି, ତ ହାଇ ସ୍କୋରିଂ ମ୍ୟାଚ୍ର ଆଶା ରଖୁଛନ୍ତି ସମସ୍ତେ।
ରହୁଛି ପୁରା 200 ପ୍ଲସ୍। ଆମ ଇଚ୍ଛା ଅଛି କି 200 ପ୍ଲସ୍ ହଉ, ଫାର୍ଷ୍ଟ ବ୍ୟାଟିଂ ଇଣ୍ଡିଆ ହିଁ କରିବ।
ଆଉ ଯଦି ବି ବୋଲିଂ କରେ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଏଇ ସମସ୍ତଙ୍କର ବୋଲିଂ ତ ବହୁତ ଭଲ ରହିଛି।
ବହୁତ ବହୁତ ବଢ଼ିଆ ବୋଲିଂ। ସେ ବୁମରା ବି ଆଜି ଦେଖିବାକୁ ମିଳିବ। ଫାର୍ଷ୍ଟ ଟାଇମ୍ ଆସିଥିଲୁ ଯେତେବେଳେ ୱାନ୍ ଡେ ବି ଆସିଥିଲୁ ଆମେ, ସେ ଖେଳି ନଥିଲେ, ବାକି ଏବେ ଆଜିକା ଦେଖିବାକୁ ତାଙ୍କ ବି ବୋଲିଂ ଦେଖିବା ପାଇଁ ବହୁତ ଇଚ୍ଛା ଅଛି।
ତିଲକ ବର୍ମା ଆଉ କଥା ଯଦି କହିବା ବା ଶୁଭମ ଦୁବେ କଥା କହିବା,
ମିଡିଲ ଅର୍ଡର ଆମ ଇଣ୍ଡିଆର ଯୋଉ ୟଙ୍ଗ ଟିମ୍ ଅଛି ଏବେ ପୁରା ଷ୍ଟ୍ରଙ୍ଗ ଅଛି, ଆଉ ଟି-20 ଫର୍ମାଟରେ ଟୋଟାଲି ୟଙ୍ଗ ଦେଖିବାକୁ ଆହୁରି ଇଚ୍ଛା ଅଛି।
ଆପଣ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ମିସ୍ କରୁଛନ୍ତି କି ନାହିଁ ଯେହେତୁ?
ଦୁଇଟା ଯୋଉ ଗୋଟେ ହିଁ ଆନ୍ ଇଣ୍ଡିଆର ଦୁଇ ମେନ୍ ମଜବୁତ ଅଛନ୍ତି ରୋକୋ, ରୋହିତ ଶର୍ମା, ବିରାଟ କୋହଲି ଗୋଟେ, ସେ ଦୁଇ ପଟ ଅଲଗା।
ଆଜି ମିସ୍ କରିବେ ଯେହେତୁ ସେମାନେ?
ସିଓର, ବହୁତ ମିସ୍। ଆମେ ବିରାଟ କୋହଲି ହିଁ ରହି ଜର୍ସି ପିନ୍ଧିଛୁ।
ନିହାତି ଭାବେ ବିରାଟ କୋହଲି କଥା ଯଦି କହିବା, ରୋହିତ ଶର୍ମା କଥା କହିବା, ଦୁଇ ଲିଜେଣ୍ଡ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେହେତୁ ଟି-20 ଖେଳୁନାହାନ୍ତି, ସମସ୍ତ ମନରେ ଟିକେ ଦୁଃଖ ରହିଛି। କିନ୍ତୁ ନିଜ ନିଜ ଫେଭରେଟ୍ ପ୍ଲେୟାର ଯଦି ଆମେ କହିପାରିବା, ହାର୍ଦ୍ଦିକ ପାଣ୍ଡ୍ୟା କଥା ଯଦି କହିବା କି ଯେଉଁ ରୋହିତ ଶର୍ମା କଥା, ହାର୍ଦ୍ଦିକ ପାଣ୍ଡ୍ୟା କଥା କହିବା, କାହାଠୁ ଆଶା ରଖିଛନ୍ତି ଆଜି କିଏ ଭଲ ପରଫର୍ମାନ୍ସ କରିଦେବ?
ଆଜି ଆଶା କରୁଛୁ ଆମର ଅଭିଷେକ ଶର୍ମା ଆଜି ବହୁତ ଛଅ ମାରବେ, ଆର୍ ଏତ୍କି ମାରବେ ଆଜି ଧମାକା କରିଦେବେ ପୁରା ଓଡ଼ିଶାକେ ପୁରା।
କାହାଠୁ ଆଶା ରଖିଛନ୍ତି?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପରଫର୍ମାନ୍ସ କରିବେ?
ପରଫର୍ମାନ୍ସ ବଢ଼ିଆ କରିବା, ଛକା ଛକାରେ ଖାଲି ବର୍ଷିବ ବାରବାଟୀ ଷ୍ଟାଡିୟମ।
ସେ ତ ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରାଉଣ୍ଡର ଅଛନ୍ତି, ତାଙ୍କ ବୋଲିଂ ବି ଭଲ ରହିଛି।
ଆଉ ଗୋଟେ ଜଣେ ଅଛନ୍ ନ୍ୟୁ ପ୍ଲେୟାର, ସେ ଖେଳିବେ ଜିତେଶ ଶର୍ମା। ସେ ବେଙ୍ଗଲୋରକୁ ଚାମ୍ପିୟନ କରେଇଥିଲେ ଏବେ ରିସେଣ୍ଟଲି ହାଲିରେ ଆରସିବିକୁ। ସେ ପୁଣି ଆଶା ଅଛି ଇଣ୍ଡିଆ ଟିମ୍କୁ ବି ସେମିତି ୱିନର ଦେବେ।
ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ଯଦି ଦେଖିପାରୁଥିବେ ହାର୍ଦ୍ଦିକ ପାଣ୍ଡ୍ୟା କଥା ଯଦି କହିବା ବା ସୂର୍ଯ୍ୟକୁମାର ଯାଦବ କଥା କହିବା, ଏ ଦୁଇ ଜଣ ପ୍ଲେୟାର ଆଜି ଭଲ ପରଫର୍ମାନ୍ସ କରିବେ ବୋଲି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଅଭିଷେକ ଶର୍ମା କଥା ଯଦି କହିବା, ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ସେମାନେ ଆଜି ଓପନିଂ କରିବେ। ଆଉ ଯଦି ଭାରତ ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରେ, ତେବେ 200ରୁ ଅଧିକ ସ୍କୋର କରିବେ ବୋଲି ସମସ୍ତଙ୍କର ଆଶା ରହିଛି।